ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେଉଁଭଳି ବନ୍ଧୁଙ୍କୁ ଆମେ ପରିତ୍ୟାଗ କରିବା ଉଚିତ। ଚାଣକ୍ୟଙ୍କର ମତାନୁସାରେ, ଚାଣକ୍ୟଙ୍କର ମତରେ ପରୋକ୍ଷಂ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟତେ ତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟୋମୁଖಂ। କ'ଣ କହୁଛନ୍ତି? କହୁଛନ୍ତି ପରୋକ୍ଷମ କାର୍ଯ୍ୟହନ୍ତାରಂ, ପଛପଟରେ ଯିଏ କାର୍ଯ୍ୟକୁ ନଷ୍ଟ କରେ ବା ଗୋଟିଏ ବନ୍ଧୁ ଅନ୍ୟ ବନ୍ଧୁଙ୍କୁ କ୍ଷତି ପହଞ୍ଚାଏ। ପ୍ରତ୍ୟକ୍ଷେ ପ୍ରିୟବାଦିନମ, ଯେତେବେଳେ ସାମନାକୁ ଆସିଯାଏ ମିଠା ମିଠା କଥା କହି ମନ ମୋହିବାକୁ ଚାହେଁ। ବର୍ଜୟତେ ତାଦୃଶମ ମିତ୍ରମ, ସେଇଭଳି ମିତ୍ରକୁ ଯଦି ଆପଣ ଚୟନ କରିପାରୁଛନ୍ତି ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ତ୍ୟାଗ କରିଦିଅନ୍ତୁ, ବର୍ଜନ କରିଦିଅନ୍ତୁ, ତାଙ୍କର ବନ୍ଧୁତ୍ୱକୁ କାଟି ଦିଅନ୍ତୁ। ଏଇ ବନ୍ଧୁମାନେ କିପରି? ବିଷକୁମ୍ଭ ଭଳି। ଯେମିତି ବିଷକୁମ୍ଭର ଭିତରେ ବିଷ ଭରିଥାଏ, କିନ୍ତୁ ଉପର ଭାଗରେ ଗୋଟିଏ ଦଧିର ଲେପ ଦିଆଯାଇଥାଏ, ଏ ବନ୍ଧୁମାନେ ସେଇଭଳି। ତ ଏଇମାନଙ୍କୁ ଚିହ୍ନଟ ଯଦି କରିପାରୁଛନ୍ତି ତାହେଲେ ନିଶ୍ଚିତ ବର୍ଜନ କରିଦିଅନ୍ତୁ। ଆପଣଙ୍କର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ପରିବାରର ମଙ୍ଗଳ ହେବ। ଜୟ ଜଗନ୍ନାଥ।